78 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ବେଶ ଆଡମ୍ବରରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ରାଜନୀତି ପୂର୍ବ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମାଲୋଚନା। ଦିନ ଥିଲା ଭୁବନେଶ୍ୱର ସାଂସଦଙ୍କୁ ରାଜଧାନୀ ପ୍ରତିଷ୍ଠା ଦିବସକୁ ନିମନ୍ତ୍ରଣ କରାଯାଇ ନଥିଲା ବୋଲି କହିଛନ୍ତି ଅପରାଜିତା।
ସଂସ୍କୃତି ବିଭାଗ ସହିତ ପୂର୍ତ୍ତ ଆମେ ସ୍ୱାଗତ କରିବୁ।
ଆଜି ମୋତେ ବେଶ ଆଦରର ସହିତ ନିମନ୍ତ୍ରଣ କରାଯାଇଛି।
ଆମେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଆମେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବୁ।
ଏହାର ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖର କଥା। ମୁଁ ଯେବେଠୁ ମେୟର ହୋଇଛି, ସବୁ ବର୍ଷ ତାଙ୍କୁ ନିମନ୍ତ୍ରଣ ପତ୍ର ଯାଇଛି। ସେ ଅଲଗା କାମରେ ବ୍ୟସ୍ତ ଥାଇ ଆସିପାରନ୍ତିନି। ମୁଁ ମଧ୍ୟ ତାଙ୍କ ସହିତ ଫୋନ୍ରେ କଥା ହୋଇଥିଲି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହୁଏତ ସେ ଆସିପାରିନଥିବେ।
ମଧ୍ୟ ବିଶେଷ ଭାବରେ ବ୍ୟାଜ୍ ପ୍ରଦାନ ସହିତ ଆପଣମାନଙ୍କର ପ୍ରୀତି ଅନୁରାଗକୁ ଭେଟି ଦେଉଛନ୍ତି।
ଆଜିର ଦିନରେ ଏଭଳି କଥା କହିବା ଆଦୌ ଠିକ୍ ନୁହେଁ। ସେ ଭୁବନେଶ୍ୱର ସାଂସଦ, ଯେଉଁଠି ଥିଲେ ବି ଭୁବନେଶ୍ୱରକୁ ପ୍ରାଥମିକତା ଦେବା ଆବଶ୍ୟକ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି।
78ତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହକୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମର ଉପସ୍ଥାପନା ରହିଛି।
ଅପ୍ରିଲ 13 1948ରେ ଏଇ ରାଜଧାନୀ ଆମ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା, ଆଉ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ବିକାଶ ଯାତ୍ରା ଚାଲିଛି।
ସେ କାର୍ଯ୍ୟକ୍ରମକୁ ଆପଣମାନେ ସହଯୋଗ ଦେଇ ସଫଳ କରିବେ।
ଆଜି ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ ଏହି ସମାରୋହରେ ଭାଗ ନେଇକି। ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡମକୁ ଧନ୍ୟବାଦ ଦେବି। ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି। ଆଉ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି।
ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ, ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱର ଫାଉଣ୍ଡେସନ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ।